ସ୍ମାରକୀ ନାଟ୍ୟ ସଂସ୍ଥାର ନିଆରା କାର୍ଯ୍ୟ ଶେଷ ହୋଇଯାଇଛି। ସ୍ମାରକୀ ନାଟ୍ୟ ସଂସ୍ଥା ଭବାନୀପାଟଣା ଆନୁକୂଲ୍ୟରେ ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥ ସ୍ମାରକୀ ଜାତୀୟ ନାଟ୍ୟ ମହୋତ୍ସବ। ତେବେ ସ୍ମାରକୀ କେବଳ ନାଟକର ପ୍ରଚାର ପ୍ରସାର କିମ୍ବା ନାଟକ ପାଇଁ କାର୍ଯ୍ୟ କରେ ନାହିଁ, ବରଂ ସମାଜର ମଙ୍ଗଳ ପାଇଁ, ବିଶେଷ କରି ଅସହାୟ, ଗରିବ ଏବଂ ବଞ୍ଚିତମାନଙ୍କୁ ସହାୟତା କରେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଜାତୀୟ ନାଟ୍ୟ ମହୋତ୍ସବ 2019 ଅବସରରେ କଳାକାରମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ତ ହୋଇଥିଲା, କିନ୍ତୁ ବଳକା ଖାଦ୍ୟକୁ ନ ଫିଙ୍ଗି ଅସହାୟ ତଥା ଯେଉଁମାନେ ଖାଇବାକୁ ଦୁଇମୁଠା ପାଉନାହାନ୍ତି ସେମାନଙ୍କୁ ଖାଇବାକୁ ଦେଇଥିଲେ ସ୍ମାରକୀ ନାଟ୍ୟ ସଂସ୍ଥାର ଯୁବ କଳାକାରମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ଭବାନୀପାଟଣା ବସଷ୍ଟାଣ୍ଡଠାରେ। ଖାଇବାକୁ ନ ପାଇ ଖାଲି ପେଟରେ ଶୋଇଥିବା ଲୋକଙ୍କୁ ଉଠାଇ ଖାଇବାକୁ ଦେଇଥିଲେ ସ୍ମାରକୀ ନାଟ୍ୟ ଅନୁଷ୍ଠାନର ଏ ଯୁବ କଳାକାରମାନେ। ତାଙ୍କର ଉଦ୍ଦେଶ୍ୟ ଫଟୋ ଉଠେଇବା ବା ପ୍ରଚାର ପ୍ରସାର ନୁହେଁ, ବରଂ ସମାଜକୁ ଏକ ବାର୍ତ୍ତା ଦେବା। ଖାଦ୍ୟକୁ ନ ଫୋପାଡ଼ି ଯେଉଁମାନେ ଖାଦ୍ୟ ପାଉନାହାନ୍ତି ସେମାନଙ୍କୁ ଖାଇବାକୁ ଦିଅନ୍ତୁ, କାରଣ ଏମିତି ଅନେକ ଲୋକ ଭୋକ ଉପାସରେ ଶୋଉଛନ୍ତି ଏବଂ ଭୋକ ଉପାସରେ ରହୁଛନ୍ତି ମଧ୍ୟ। ସ୍ମାରକୀ ନାଟ୍ୟ ସଂସ୍ଥାର ଏହି ଯୁବ କଳାକାରମାନେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ଖାଦ୍ୟର ଅପବ୍ୟବହାର କରନ୍ତୁ ନାହିଁ, ଖାଦ୍ୟର ସଦୁପଯୋଗ କରନ୍ତୁ ଏବଂ ବଳକା ଖାଦ୍ୟକୁ ଖାଇବାକୁ ପାଉନଥିବା ଲୋକଙ୍କୁ ନେଇ ଦିଅନ୍ତୁ। ଏହି ଯୁବ କଳାକାରମାନଙ୍କର ଏହି ଚିନ୍ତାଧାରା ଏବଂ ବାର୍ତ୍ତାକୁ ଓଡ଼ିଶା ଟାଇମ୍ସ ମଧ୍ୟ ପ୍ରଶଂସା କରିବା ସହିତ ଧନ୍ୟବାଦ ଅର୍ପଣ କରୁଛି। ଭବାନୀପାଟଣାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।